ନମସ୍କାର, ମୁଁ ବେବି ପ୍ରଧାନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ମୋର ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଅଛି। ତ ଆଜି ଆକ୍ଚୁଆଲି ଚାରିଆଡ଼େ ବାହାଘରର ମାହୋଲ ଚାଲିଛି, ତ ଆମେ ବି ସେଥିରୁ ବାଦ ଯିବୁ କେମିତି? ଆମର ସିରିଏଲରେ ବି ହଳଦୀ ମେହେନ୍ଦି ରସମ ହେଉଛି, ବାହାଘର ହେବ। ତ ମୁଁ ଆପଣମାନଙ୍କୁ ସେଇସବୁ ବିଷୟରେ ନିଶ୍ଚୟ ଅପଡ଼େଟ୍ ଦେବି। ମେକିଂ କେମିତି ହେଉଛି, ଆମେ ସୁଟିଂ ସେଟ୍ରେ କେମିତି କ'ଣ ଏନ୍ଜୟ କରୁଛୁ, ସୁଟିଂ ସେଟ୍ରେ କେତେ ଖଟି ହେଉଛି, ସବୁ ଆପଣଙ୍କୁ ଅପଡ଼େଟ୍ ଦେବି। ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ନଥିବ ଝିଅ ଯୋଉ ପୂଜା ହୁଏନି କି, ଲାଇକ୍ ଆମ୍ବ ଡାଳ ଯୋଉ ବନ୍ଧା ହୁଏ।
Hello.
ତ ସେତେବେଳେ ସେ କଣ କରେ ନା, ପିଣ୍ଡ ପଡେ, ସବୁ ପିତୃପୁରୁଷଙ୍କୁ ପିଣ୍ଡ ପଡିବ, ସବୁ ପଡିବ, ଲାଷ୍ଟରେ ପିଣ୍ଡ।
Hello,
କାହିଁକି ଆପଣ ରଖୁଛନ୍ତି? ଆପଣ ନିଜ ଓନ୍ ଭଏସ୍ କହିଦଉନାହାନ୍ତି ସେଇଠି ଭିଡ଼ିଓଟାକୁ ପୁରା ମ୍ୟୁଟ୍ କରିକି, ଭିଡ଼ିଓଟାକୁ ପୁରା ମ୍ୟୁଟ୍ କରିକି।
ଓ, ଆସିଗଲା ହଳଦୀ, ହଳଦୀ ଗର୍ଲ। ଏଇ ଦେଖି, ଆହା ଆହା।
ହଁ।
କିନ୍ତୁ ଯେତେ ଯାହା କଲେ ବି ସେଇଥିରେ ପ୍ରୋବ୍ଲେମ୍ ତ ବାହାରିବ ନା, ତେଣୁ ସେ ଗୋଟେ କନସେନ୍ଟ୍ରେଟ୍ କର।
ହଉ, ହଉ।
ହଁ ଯେ ଯେ ତତେ କ'ଣ ଫିଲ୍ ହେଉଛି ବାବା?
ରଖିଲି।
ସତରେ ବଢ଼ିଆ ସଜ ହେଇଛି।
ହଁ, ଭଲ ଲାଗୁଛି ନା, ତା ଦେଖାଟା ବହୁତ ସୁନ୍ଦର।
ବଢ଼ିଆ ଦେଖାଯାଉଛୁ। ତତେ କେମିତି ଲାଗୁଛି କହ?
ସେଇ ହାର ସେଇ ବେକରେ ରହିଛି, ବଟ୍ ଏଇ ଶାଢୀକୁ ସେଟା ମ୍ୟାଚ୍ କଲା।
ହଁ, ଏଇ କଷ୍ଟମର ଫଟୋ ମୁଁ ଆପଣଙ୍କୁ ଦେଖାଉନଥିଲି?
ହଁ।
ଏଇଟା ଫାର୍ଷ୍ଟ ବନା ହେଇଥିଲା, କିନ୍ତୁ ରିଜେକ୍ଟ ହେଇଥିଲା।
ହଁ ଯେ ତତେ କେମିତି ଫିଲ୍ ହେଉଛି କହ?
ମତେ ବି ବହୁତ ବଢ଼ିଆ ଫିଲ୍ ହେଉଛି ମତେ।
ବାକି ଏଇ ବେଶୀ ମତେ ଭଲ ଲାଗୁଛି କଣ, ସେ ଯୋଉ ହାର
ଦୁଲହନ ଦୁଲହନ ଫିଲ୍ ହେଉଛି।
ହଁ, ଦୁଲହନ ଦୁଲହନ ଫିଲ୍ ହେଉଛି ଆଣ୍ଡ ମତେ ଲାଗୁଛି ଯେମିତି ମୁଁ ଗୋଲାପ ଫୁଲ ଭିତରୁ ବାହାରିକି ଆସିଛି କି ଆଉ।
ତ କାନ ଫୁଲ।
ଗୋଲାପ ଫୁଲ ନୁହେଁ, ଗୋଲାପ ଫୁଲ ନୁହେଁ, ଗୋଲାପ ବଗିଚାରୁ, ଗୋଲାପ ବଗିଚାରୁ ବାହାରିକି ଆସିକି ଆଉ। ହଁ।
ଠିକ ଠିକ, ଗୋଲାପ ବଗିଚାରୁ।
ହେଲା ତ କାନ ଫୁଲଟା ଟିକେ ପିନ୍ଧୁନୁ।
ଆଚ୍ଛା, ତୋର ଯେତେବେଳେ ବାହାଘର ହବ ତୁ ଆମକୁ ଡାକିବୁ?
ତ କାନ ଫୁଲଟା ଟିକେ ଆଣିବୁ ଏଠିକି, ଦେଖେଇଦବ।
ଡାକିବି। ଏଇଟା ହଉଛି ମୋ ଇୟରିଙ୍ଗସ୍, ଏଥିରେ ଲେଖା ଅଛି ଦୁଲହନ। ମୁଁ କହିଲି କି ପ୍ଲିଜ ଏଇଟାକୁ କାଢି ଦିଅନ୍ତୁ, କାହିଁକି ଦୁଲହନିଆ ଲେଖା ହେଇଛି। ମୁଁ ପ୍ଲିଜ ଏଇଟା କାଢି ଦିଅନ୍ତୁ, ଖାଲି ଗୋଲାପ ଫୁଲଟା ରହିବ। ପପୁ କହୁଛି ନା, ଦୁଲହନିଆ ଲେଖା ହେଇଛି, ତୁ ଦୁଲହନିଆ ନା, ଏଇଟା ଥାଉ, ଏଇଟା ରହିଲେ ଭଲ ଦେଖାଯିବ, ଏଇଟା କାଢୁନାହାନ୍ତି।
ଦୁଲହନିଆ।
ସତରେ ବହୁତ ସୁନ୍ଦର ଦେଖାଯାଉଛି।
ମୁଁ କହିଲି ରାଧା ମୋହନ ଯୋଉ ନୁହଁ, ରାଧା ରାଧା ମୋହନ ଯୋଉ ଜିର ଯୋଉ ନାହିଁ କି, ପୁରା ଡିଟୋ ତାର ଦେଖାଯାଉଛି।
ବହୁତ ବଢିଆ ଦେଖାଯାଉଛି।
ମୁଁ କହିସାରିଲି।
ସୁନ୍ଦର ଦେଖାଯାଉଛି।
ସତରେ ଭଲ ଦେଖାଯାଉଛି। ଆହା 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 ଆହା, ଆଉ ଟିକେ ବୁଲିଗଲ।
ଦୁଲହନିଆ ଦୁଲହନିଆ ଭଳିଆ ବୁଲିବା ଦରକାର ନା।
ଆହା ଆହା, କି ଖୁସି ସିଏ। ଆଚ୍ଛା, ତୁ ଯେତେବେଳେ ସତରେ ବାହା ହବୁ ଆମକୁ ଡାକିବୁ, ମନେ ରଖିଥିବୁ?
ହଁ।
ସିଓର?
ହଁ, ସିଓର, କାହିଁକି ଭୁଲିଯିବି? ଆରାମସେ ଡାକିବି। ଆଉ ମୋ ବାହାଘରରେ ଟୋଟାଲି ବି କାନ୍ଦିବିନି, ମୁଁ ଆରାମସେ ନାଚିବି, ଖୁସି ବି, ମାନେ ଡେଇଁବି।
ନାଚିବୁ, ଡେଇଁବୁ, ଗାଇବୁ, ଖୁସି ହବୁ, ସବୁ କିଛି କରିବୁ ନା କଣ?
Yes.
ମୁଁ ବି ଏକ୍ଜାକ୍ଟ ଦିନ ଏଇଭଳିଆ କହୁଥିଲି କି ମୋ ବାହାଘରରେ ମୁଁ ଜମା କାନ୍ଦିବିନି, ମୋ ମେକଅପ୍ ଖରାପ ହବ, ଏଇଟା ସେଇଟା। ମୋ ଲଗ୍ନ ଦିନ ମୁଁ ଯେତିକି କାନ୍ଦିଛି, ମୁଁ ଯୋଉଦିନ ଯେତେ କାନ୍ଦିଛି ଅବା କାହିଁ କହୁଛନ୍ତି, ମାନେ ଏବେ ବି ଯଦି
ଯାଇକି ଯାଇଲୁ।
ସେଇଟା ଆକ୍ଚୁଆଲି ବାହାଘର ଦୂର ଥିଲେ ଲାଗେ ଯେ ମୁଁ ସବୁ ଏଇଆ ଏଇଆ କରିଦେବି, କିନ୍ତୁ ବାହାଘର ଯେତେବେଳେ ପାଖେଇ ଆସେ।
ଅପା, ମୁଁ ଏନଗେଜମେଣ୍ଟ ଦିନ କୋଉ କାନ୍ଦିଛି, ମୁଁ ଲିଟରାଲି ଏତେ କାନ୍ଦିଛି, ସମସ୍ତେ ମୋ ମା ଶେଷରେ ଆସିକି ମତେ ବୁଝେଇଲେ। ତାପରେ
ଆଉ ସବୁଠୁ ବେଶୀ କାନ୍ଦ ଲାଗିବ ଯେତେବେଳେ ହାତ ଗଣ୍ଠି ପଡ଼ିବ।
ହାତ ଗଣ୍ଠି ନାଇଁ, ସବୁଠୁ ମତେ ବେଶୀ ଦୁଃଖ ମାନେ ଏଇ ମ୍ୟାଡ଼ାମକୁ ଦେଖୁନାହାନ୍ତି, ସବୁଠୁ ମତେ ବେଶୀ ଦୁଃଖ ଲାଗିବ ଯେତେବେଳେ ମାନେ ପିଣ୍ଡ ପକାନ୍ତି। ସେଇ ମୁହୂର୍ତ୍ତ ମୁଁ ଭୁଲି ପାରୁନି, ମାନେ
ବ୍ଲଗ ରିଲ୍ସ ଫଟୋ କଣ ଅଛି?
ଆମର ବଞ୍ଚିଥିଲା ବେଳେ ମାଙ୍କର ଶ୍ରାଦ୍ଧ ଦେଇକି ଆସିବ ଜାଣିଛନ୍ତି?
ହଁ, କିଏ ବଞ୍ଚିଥିଲା ବେଳେ?
ମା।
କଣ ଅଛି ଏଇଟା?
ଦେଇକି ଆସନ୍ତି।
କାହିଁକି?
ଅଛି ସେଇଭଳିଆ।
ଏଇଟା କଣ ରିଲ୍ସ ନା ବ୍ଲଗ ନା ଭିଡିଓ?
ପରଘରି ଝିଅ ହେଲା ନା ଅଲଗା। ଜମା ମତେ ତ ଅନେକ ମତେ ଧରିକି କୁଣ୍ଡେଇ ପୁରା ମା ନା କହିବ ସେଠି।
କାହିଁକି?
ସେ ଅଛି ପରଘରି ଝିଅ।
ମାନେ ମା ତା ପାଇଁ ମରିଗଲା।
ମରିଗଲା। ସେ ଅଛି।
ମାନେ ବାହା ମା ମରିଗଲା ନା କଣ?
ସେ ଆଉ ପରେ ପଳେଇଗଲା, ତେଣୁ ମା ତା ପାଇଁ ମରିଗଲା।
ଗୋତ୍ର।
ଏଇଟା କେମିତି
ପରମ୍ପରା ଯୋଉମାନେ ଗଢିଛନ୍ତି ନା
ଅଲଗା ଗୋତ୍ର।
ନାଇଁ ନାଇଁ, ପରମ୍ପରା ଗଢିଛନ୍ତି ମାନେ ଏଇଟା ତାଙ୍କ ବଞ୍ଚିଛନ୍ତି।
ମା ଜନ୍ମ କଲା ମା।
ମାନେ ବୁଝିପାରିଲିନି।
ମାନେ
ବାହାଘର ଦିନ ହବ?
ବାହାଘର ଦିନ।
ଯୋଉଟା ଆମ୍ବ ଡାଳ ବନ୍ଧା ହୁଏ, ବନ୍ଧା ହବ, ସେଠି ଝିଅର ବନ୍ଧା ହବ। ତାପରେ ସେ ଗୋଟେ ଗୋଟେ ପତ୍ରରେ ଏମିତି ଏମିତି ସବୁ ଦବ, ନା ଦବ, ଆକୁ କରିବ, ତା କରିବ। ତାପରେ ସେ ତାପରେ କହିବେ ଶ୍ରାଦ୍ଧ ଦେଇକି ଯା, ମାନେ ପିଣ୍ଡ ଦେଇକି ଯା। କାହାର ନା ମାର। ମାନେ ମୁଁ ସେ ମୋ ସାଙ୍ଗ ମତେ ଲିଟରାଲି
ଏଇଟା କ'ଣ ସବୁ ମାନେ କିଛି ପର୍ଟିକୁଲାର କାଷ୍ଟ ନା ସବୁ କାଷ୍ଟ?
କହିପାରିବିନି ଅପା, ବଟ୍ ଆମର ତ ବ୍ରାହ୍ମଣ କାଷ୍ଟରେ ଏଇଆ ହିଁ ହୁଏ।
ଶ୍ରାଦ୍ଧ ଦେଇକି ଆସିବ ମାଙ୍କୁ।
ହଁ, ସେଇଟା ତ ବେଶୀ ମାନେ ମୁଁ ତ ଭାବିଲା ବେଳକୁ ମୁଁ ସେ ତା ମା ନା କହିପାରିଲାନି, ନନା ନିଜେ ତା ନିଜେ
ଏଇଟା ତମର ଆକ୍ଚୁଆଲି ମତାମତ ତମର ଜଗନ୍ନାଥ ପାଞ୍ଜି ନା ବାସ୍।
ଆମର ବିରଜା ପଞ୍ଜିକା। ବିରଜା ପଞ୍ଜିକାରେ ଏସବୁ ଜିନିଷ ଅଛି। ଆଉ ମୁଁ ସେଇଟା ଭାବି ପାରୁନି ଯେ ମୋ ଅବସ୍ଥା କ'ଣ ହବ, କାହିଁକିନା ମୁଁ ଇଏ ବି ଯେମିତି ତାରା ଯେମିତି କହିଲାନି କି ମୁଁ ଜମା କାନ୍ଦିବିନି ଏ ସାଙ୍ଗରେ, ମୁଁ ବି ସେମିତି ଭାବିଥିଲି ଜମା କାନ୍ଦିବିନି, ଏଇ ତ ପାଖାପାଖି ହଷ୍ଟେଲରୁ ଯେମିତି ମାସେ ପରେ ଆସୁଛି ସେଇଭଳିଆ ତ ଆସିବି, ଏ କରିବି ସେ କରିବି। ବଟ୍ ସେ ଯୋଉ ଫିଲ୍, ମାନେ ଅନ୍ୟ କାହା ଘରର ବୋହୂ ହେଇଯିବା, ଏସବୁ ଜିନିଷ ହବା, ତ ଯୋଉ ଫିଲ୍ ସେଇଆ ହଉଛି କଥା।
ହାଇ।
ଅଡିଏନ୍ସ ମାନଙ୍କୁ ସେମ୍ ସେମ୍ କଣ୍ଟେଣ୍ଟ ଦେଖାଉଛନ୍ତି।
ବୀର ଭାଇ, ଆଜ୍ଞା ପଛକୁ ଗଲା।
ବିରାଜରୁ ଆଉଟ୍ ହେଇଗଲା।
ବାସ୍, ରାକେଶ ଭାଇ ଟିକେ ଆସନ୍ତୁ ସେଇ ହିସାବରେ। ସାର୍, ରାକେଶ ଭାଇ ପଛକୁ ଆସନ୍ତୁ। ନା ନା ନା।
ଏ ବି
ଏଇଠି ଅଛନ୍ତି।
ଏଇଠିକି ପଳେଇ ଆସିଲେ ୟାକୁ ହିଁ କହନ୍ତି ହଳଦୀ ବିଧି। ତାପରେ ସମସ୍ତେ ଜୋରେ ହସନ୍ତି, କେହି ବିଶ୍ୱାସ କରନ୍ତିନି। ଯୋଗେଶ୍ୱରୀ। ତାପରେ ରୂପସୀ ବି ମୁହଁ ସାରା ଯାଇକି ହଳଦୀ ବୋଳିଦିଏ, ପ୍ରତାପକୁ ବୋଳିଦିଏ। ଚାଲ ଆଉ।
ତାରିଣୀ। ସର୍ଟରେ ନ ବିନା ସର୍ଟରେ ଲଗେଇଦେଲା।
ମିଠା ଅଛି କି?
ଆଇଲ ଦେଖି ମୁଁ ମୁହଁଟା ଟିକେ ଦେଖିବୁ, ମାନେ ଝାଳ ଅଛି ନା। ହଁ।
ତୁ ହାତ କାଢ଼େ, ଏ ବାବୁ, ହାତ କାଢ଼େ।
ତାରାର ବା ହଳଦୀରେ ସବୁଠୁ ମେମୋରେବୁଲ୍ ମୋମେଣ୍ଟ ଥିଲା ଏଇଟା, ଆମ ଫ୍ୟାମିଲି ସଙ୍ଗ୍। ସମସ୍ତେ ଏତେ ମାତ୍ରାରେ ଏନ୍ଜୟ କରୁଥିଲେ ଏଇ ସୁଟିଂ ବେଳେ, ମାନେ ମନ ଖୋଲିକି ବରଯାତ୍ରୀ ଭଳିଆ ସମସ୍ତେ ନାଚୁଥିଲେ। ଦେଖନ୍ତୁ ଆମର ବୀରକୁ, ବୀର କେତେ ଉଛଳିକିରି ପୁରା ନାଚୁଛି ଦୁଇ ଭଉଣୀଙ୍କ ସହିତ। ଏମିତି ସିଚୁଏସନ୍ ହେଲା, ଆମର ଡିରେକ୍ଟର ସାର୍ ସେ ନିଜେ ବି ସମ୍ଭାଳି ପାରିଲେନି। ସର୍ଟ ଚାଲିଛି, ମାନେ ଏଣ୍ଡ ହେଇନି, ସର୍ଟ କଟ୍ ହେଇନି, ଡିରେକ୍ଟର ସାର୍ ଭିତରେ ପଶିଗଲେ। ଦେଖ, ଆମେ ଏଥିରେ ନା ବହୁତ ଜଣ ବେତାଳିଆ ଥିଲୁ, ଲାଇକ୍ ସତ୍ୟ, ମୁଁ, ଧର୍ମେଶ, ଆମେ ସମସ୍ତେ। କିନ୍ତୁ ଝିଅର ବାହାଘର ବୋଲି ଏକଦମ ଦେଖନ୍ତୁ ମୁଁ ଆସିଗଲି ପୁରା ହଲି ହଲି। ଆପଣମାନେ ନିଶ୍ଚୟ ଆମର ଫ୍ୟାମିଲି ଗୀତଟାକୁ ଏନ୍ଜୟ କରିଥିବେ। ଆପଣମାନଙ୍କର ମୁହଁରେ ଟିକେ ଯଦି ହସ ଆସିଥିବ, ଆପଣ ଏନ୍ଜୟ କରିଥିବେ, ସେଇଟା ଆମ ପାଇଁ ବହୁତ ବେଶୀ ବହୁତ ବଡ଼ କଥା।
ସମସ୍ତେ ଅପେକ୍ଷା କରିଦିଅ। ରୋଲ। ଏ ତମେ ଦି ଜଣ ଆଉ ଟିକେ ସାଇଡ୍ ଦିଅ।
ଦାଦା, ପଡ଼ିଗଲା ବେଳକୁ ମୁଁ ଖୋଲି ଦେଇଛି ଗୋଡ଼।
ପୁରା ଖୋଲି। ରେଡି? Roll, action.
ବନ୍ଦ କରନ୍ତୁ ଆପଣମାନେ। କଣ ଏମିତି ମନ ଇଚ୍ଛା କହିଯାଉଛନ୍ତି?
ବାह, ଚପଲ ପିନ୍ଧି। Continue, action.
ବନ୍ଦ କରନ୍ତୁ ଆପଣମାନେ। କଣ ଏମିତି ମନ ଇଚ୍ଛା କହିଯାଉଛନ୍ତି?
Stop. Mobile.
ମୋର କେବେ କିଛି ବି କ୍ଷତି ହେଇନି। ବରଂ ମୋ ଦିଦି ଆଜି ଯାଏଁ ମୋ ଜୀବନକୁ ସଜାଇ ରଖିଛି।
ତରୁଣ, ସେ ଚାଲିଗଲେ, ତମେ ଠିଆ ହେଇଯାଅ।
ମୋର କେବେ କିଛି ବି କ୍ଷତି ହେଇନି। ବରଂ ମୋ ଦିଦି ଆଜି ଯାଏଁ ମୋ ଜୀବନକୁ ସଜାଇ ରଖିଛି। ଯେମିତି ଗୋଟେ ମା ତା ପିଲାକୁ ପଇତା ଟାଣିକି କୋଳେଇ ରଖେ, ଠିକ୍ ସେମିତି ମୋ ଦିଦି ଆଜି ଯାଏଁ ମୋତେ ସବୁ କିଛି ସବୁ ଝଗଡ଼ା ବଞ୍ଚେଇ ରଖିଛି। ଆଉ ଆପଣମାନେ ଏଇ ଛୋଟିଆ ଜିନିଷ ପାଇଁ ବହୁତ କିଛି କଥା କହିଯାଉଛନ୍ତି। ମୋ ଦିଦିକୁ ଦୋଷ ଦଉଛନ୍ତି।
ମୋ ପାଇଁ ବଡ଼ ଏସବୁ ଜିନିଷ ନୁହେଁ। ଆଉ ରହିଲା ହଳଦୀ। ଭଗବାନଙ୍କ ଦୟାରୁ ମୋ ଦିଦି ମୋତେ ପୁଣି ଆଜି ବଞ୍ଚେଇ। ଯଦି ହଳଦୀ ମୋ ଦେହରେ ଲାଗିଥାନ୍ତା, ହୁଏତ ମୁଁ ଏଠି ନୁହେଁ, ଏବେ ହସ୍ପିଟାଲରେ ଥାନ୍ତି।
ଆଉ ଟିକେ ପରେ ଆସିଲେ।
ଜେଜେବାପା କହୁଛନ୍ତି, ଶୁଣ, ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଇଆଡ଼େ ଜେଜେବାପା ଆସିକି ଇଆଡ଼େ ଠିଆ ହେଇଗଲେ।
ମୋ ଫୋନଟା ଆଣିଥିଲି।
ଆରେ ହଉଛି ଓ ହାପି ଫ୍ୟାମିଲି, ବାବା ବାବା।
ଏଇ ଆମ ସୁଖୀ ସଂସାର।
ଇଏ ଗାଉଛି ଗାଉଛି, କାନ୍ଦୁଛି।
ଆପଣ ତ ଲାଗୁଛନ୍ତି 3 ପେଜ ଖଣ୍ଡ ଲାଗୁଛନ୍ତି।
24 ଘଣ୍ଟା ଖାଲି ମାନେ ଦିଦି ଭଳିଆ, ଟିଚର ଭଳିଆ।
ପାଣି ପାଣି ଆଣିଲୁ।
10 ସେକେଣ୍ଡ। ତମର ହଳଦୀ ହଉଛି ଟି?
ଆଜ୍ଞା, ମୁଁ ଏକ୍ସାଇଟେଡ୍ ହେଇଯାଇଛି।
ନର୍ଭସ୍ ହେଇକି ଏକ୍ସାଇଟେଡ୍?
କଣ ସେ କପଡ଼ାଟା ଆଇଲା କି?
କି କପଡ଼ା କି?
ଉତ୍ତରୀ ଉତ୍ତରୀ।
ଜଲ୍ଦି ଆ।
ମୋ ସାଉଣ୍ଡ ଆମ୍ପ୍ଲିଫାୟର ତଳେ ଦେଇ ବସେଇଥିଲା ଯାଇକି।
ଠିକ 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 ଠିକ, ପରଫେକ୍ଟ।
ଏବେ ଭାଇଙ୍କୁ କ୍ୱେଶ୍ଚନ, ଭାଇ ଆପଣ କେବେ ବାହା ହେଉଛନ୍ତି? ଆପଣ କେମିତି
ମୋ ଭଉଣୀ କ୍ୱେଶ୍ଚିନ୍ କଲା ନାଇଁ, କ୍ୱେଶ୍ଚିନ୍ କିଏ କଲା? ମୋ ଦିଅର। ଦିଅ ଭଉଣୀ କେତେ ଭଲ କ୍ୱେଶ୍ଚିନ୍ କଲାନି, କହିଲା ମୋ ଭଉଣୀ ଯାହା କହୁଥିବ ସେଇଆ ଠିକ୍। ଦିଅର କ୍ୱେଶ୍ଚିନ୍ କରୁଛନ୍ତି ମତେ।
କ'ଣ କ୍ୱେଶ୍ଚିନ୍ କଲେ?
ଆରେ ଏଠି କିଛି ଥୁଆ ହେଇନଥିଲା ହେଲା।
ହଳଦୀ ହଳଦୀ।
ଥୁଆ ହେଇଛି ନା, ତ ମୁଁ ଜାଣିଛି କଣ କଣ ଥୁଆ ହୁଏ। ମୁଁ କହିଲି ଏଠି ଦୁବ ବରକୋଳି ପତ୍ର ଦିଅ, ହୁଳୁ ହୁଳୁ ପକା ହବ, ତାଙ୍କୁ ବନ୍ଦା ହବ, ଦୀପ ଦିଅ, କଳସ ଦିଅ, କଳସ ଉପରେ ପଇଡ଼ ଦିଅ, ତା ଦେହରେ ଆମ୍ବ ଡାଳ ଦିଅ, ସେଟା ସବୁ କରାହବ। ଆଗେ ଗଣେଶଙ୍କୁ ବନ୍ଦା ହୁଏ, ତା ଗଣେଶ ମାନେ ତ କଳସ ନା, ତାକୁ ବନ୍ଦା ହୁଏ। କହିଲେ ନାଇଁ ତ ତମେ ତାଙ୍କୁ ପଚାରନି, ଯାଇକି ସେ ଭାଉଜମାନଙ୍କୁ ପଚାରୁଛନ୍ତି। ମୋ ଦିଅର।
ସେଇ ଭାଉଜମାନଙ୍କୁ?
ମୋ ଦିଅର ମୋ ଉପରେ ବିଶ୍ୱାସ ନାହିଁ।
ଏ ଦିଅର, ତୋର କ'ଣ ବିଶ୍ୱାସ ନାହିଁ ଭାଉଜ ଉପରେ? ଆଉ ସେମାନଙ୍କୁ ପଚାରୁଛୁ?
ଆମେ କାର୍ଯ୍ୟ ବ୍ୟସ୍ତିଆ ଲୋକ ଗୁଡାକ, ଆମେ ବାହାଘର ବିଷୟରେ କିଛି ଭୁଲି ଯାଉଛେ।
ଏଇନେ ଭାଙ୍ଗିବା।
ଆଉ ଅଲଗା ଭାଉଜମାନେ ଅଛନ୍ତି, ତାଙ୍କୁ ପଚାରିଥିଲେ ସିଏ କହିଦେବେ କି ନାଇଁ, ଯେହେତୁ ଗୋଟେ ପରିବେଶରେ ରହୁଛନ୍ତି।
ସଡ଼ା କଣ କହୁଛୁ?
ଆମେ ଏଠି ସିରିଏଲ ମାହୋଲ ଭିତରେ ଜାଣିପାରୁନେ ନା, କାହା ବାହାଘରକୁ ଯାଇଥିବ ଦେଖିଥିବେ, ହଁ ନା ନା ଏଇଟା
ସେ କହୁଛି ମୋର ବିଶ୍ୱାସ ଅଛି।
କିଛି ନାହିଁ, ନହେଲେ ମତେ କ୍ୱେଶ୍ଚିନ୍, ମତେ ଅପମାନ ଦିଆହେଲା।
ଏ ଅପମାନ।
ଅପମାନ ତାରିଣୀ ଡାକିଲୁ। ହଁ ଭାଇ, ହଁ ଭାଇ। ମୁଁ ଦେବ ଭାଇ ଉପରେ ରାଗିନି, ମୁଁ ତରୁଣ ଉପରେ ରାଗିନି।
ଫ୍ୟାନ୍ ଅଫ୍ କର, ଫ୍ୟାନ୍ ଅଫ୍ କର।
କଣ ଥିଲା?
କିଏ ପୁରେଇଥିଲା?
ସିଏ ନିଜେ ପୁରେଇଛନ୍ତି ଚପଲ, ଗୋଟେ ଫାଳ ପାଉଥିଲେ, ଆଉ ଗୋଟେ ଫାଳ ପାଉନଥିଲେ।
କୋଉଠି ରଖିଥିଲା ସେ?
ସିଟ୍ ତଳେ ବସିଯାଇଛି।
ତାରିଣୀ ଦିଅ, ହଳଦୀ ଦିଅ।
ତାରିଣୀ କିଛି କରିବନି। ନା, ତାରିଣୀ କିଛି କରିବନି। ତାରିଣୀ ଜାଣିନି କାଇଁ କରିବ?
କି କଲା ଯା? ସିଏ କଣ ବାହା ହେଇଥା, ତା ସ୍ତ୍ରୀ କିଛି ପଚାରେ କର।
ହଁ।
ଫୋନ କେହି ଧରନି, ଟିକେ ଡିଷ୍ଟର୍ବ କରନି।
ମନ ପିଇବୁ, ମନ ମନ ବାୟା ମୁଁ ମନ କଥା କହିଲେ ଆଉ। ରିଅଲ ଲାଇଫରେ ଏମିତି ବସିକି ଦେବ ଭାଇ କେମିତି ଲାଗିବ?
ଅବଭିୟସଲି ବହୁତ ବଢ଼ିଆ ଲାଗିବ। ଆଉ ସେ ମୁମେଣ୍ଟଟା ବହୁତ ସ୍ପେଶାଲ ମୁମେଣ୍ଟ, ଯୋଉଟାକି ତମ ଲାଇଫରେ ବହୁତ ଜଲ୍ଦି ଆସିବାକୁ ଯାଉଛି, ସେଇ ଟାଇମରେ ତମେ ବୁଝିପାରିବ।
କାଇଁ ତମେ କାଇଁ ଲାଜିଲ ବା? ମୁଣ୍ଡ ତଳ କରିଦେଲ।
ନା।
ଧନ, ଟିକେ ଫଟୋଟା ଉଠେଇଦେଲୁ ତାଙ୍କ ପଛରେ। ମୁଣ୍ଡ କିଏ ଦେଖୁଛି?
ନଜର ଉତାର। ହଁ।
ମେସିନ୍ ଗରମ ଅଛି।
ମାନେ ତମେ କହିବ?
ମାନେ?
ହଁ, ତମେ ତମ ଜାଗା ରେଷ୍ଟି କରିଛ ଏଇଟା?
ଜାଗା, ମୋ ଜାଗା।
କହିବି।
ଅବଭିୟସଲି।
ରେଷ୍ଟି କରିଛ?
ଅବଭିୟସଲି।
ମୁଁ କାମ କରିବିନି।
କାହାର ଏମିତିଆ ଚେୟାର ଅଛି ଖାଲି ମତେ ଦେଖେଇ।
ମୁଁ କାମ କରିବିନି।
କେବଳ ମୋରି ଚେୟାର।
ତମ ଚେୟାର?
ଅବଭିୟସଲି।
ରେଷ୍ଟି କରିଛ?
ମୋ ଚେୟାର ମୁଁ ତିଆରି କରିଛି, ଜାଗା ମୋର।
ଆଉ ମୁଁ ବସିଥିଲେ ସେଟା ମୋର ନୁହେଁ କି?
ମୁଁ ସେ କଥା କହିଲି।
ନା, ତମେ ପଳାଅ, ଏଠି
ଯେହେତୁ ଫ୍ୟାନ୍ ଅଫ୍ କଥା ପାଇଁ କହିଲି।
ଦେଖ, ଆମର ସାଉଣ୍ଡ ରେକର୍ଡିଷ୍ଟ ଭାଇ ତାଙ୍କ ଚେୟାର ପାଇଁ ମୋ ସହିତ ଝଗଡ଼ା କରୁଛନ୍ତି।
ଚେୟାର ପାଇଁ ଝଗଡ଼ା କରିନି, ଯେହେତୁ ମୋ ମେସିନ୍ ଗରମ, ଫ୍ୟାନ୍ ଅଫ୍ କଲା ବୋଲି କହିଲି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
Okay.
Thank you.
ମୋ ଜେଜେମାଙ୍କୁ ଆଉ ଏଠି ଟିକେ, ହଁ, କାହା ନଜର ନ ଲାଗୁ ମୋ ଦାଦାଙ୍କୁ। ଏଇ।
ବୀର, ବୀର, ବୀର।
ଏଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆସ।
ଆସୁନୁ, ମୁଁ ଡାକୁଛି।
କାହା ନଜର ନ ଲାଗୁ ମୋ ଭାଇଙ୍କୁ, ସବୁ ହଳଦୀ ବସନ୍ତ ଭଳିଆ ଦେଖାଯାଉଛନ୍ତି।
ପଳେଇଲା, ଚୋର ଭଳିଆ ମୁହଁ କରିକିରି ପଳେଇଲା। ତତେ ଆକ୍ଚୁଆଲି ଏତେ ହେଭି ପିନ୍ଧିଲା ପରେ କେମିତି ଲାଗୁଛି? ସିରିୟସଲି କେମିତି ଲାଗୁଛି? ତ ବହୁତ ହେଭି ଅଛି।
ହେଭି ତ ଅଛି, ଫୋଡ଼ି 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 ଲାଗୁଛି। ମାନେ ମୋତେ ସିମ୍ପଲ୍ ସିମ୍ପଲ୍ ପସନ୍ଦ, କିନ୍ତୁ ଯେହେତୁ ମୁଁ ଏଥିରେ ସୁନ୍ଦର ଦେଖାଯାଉଛି, ମୋତେ ଭଲ ଲାଗୁଛି। ଖାଲି ମୁଁ ସର୍ଟ ୱାର୍ଟ ସରିଗଲା ପରେ ମୁଁ ଯାଇକି ଏସି ରୁମ୍ରେ ଶୋଇପଡ଼ୁଛି ଏସବୁ କାଢ଼ିକି ଅର୍ଣ୍ଣାମେଣ୍ଟ। ମୋତେ ଅର୍ଣ୍ଣାମେଣ୍ଟଟା ହିଁ ବେଶୀ ହେଭି ଲାଗୁଛି।
ଆଚ୍ଛା, ଯେଉଁ ନିଜର ଅରିଜିନାଲ ବାହାଘର ବେଳେ କ'ଣ କରିବୁ? ଶୋଇ ତ ପାରିବୁନି। ଅର୍ଣ୍ଣାମେଣ୍ଟସ୍, ଜୁଏଲାରୀ ସବୁ କ'ଣ କରିବୁ?
ହଟ୍ ପ୍ୟାଣ୍ଟକୁ ଟପ୍ ପିନ୍ଧିକି ବାହାରିବି।
ନା, ବାହା ହେବା ପାଇଁ ତ ସେଇ ପ୍ରୋଟୋକଲଟା ଯାହା ବି ହେଲେ କରିବାକୁ ପଡ଼ିବ। ସେତେବେଳେ କ'ଣ କରିବୁ? ଚିନ୍ତା କରିବା।
କରିବାକୁ ପଡ଼ିବ। ସେତେବେଳେ ସବୁ ଦିନେ ଦିନେ ହୁଏ, ଏଠି ତ 10 ଦିନ 15 ଦିନ। ତ ଯଦି ମୁଁ 10 ଦିନ 15 ଦିନ ସହିପାରୁଛି, ଦିନେ କାହିଁ ସହିପାରିବିନି?
ଟିକେ ତୁ ତ ହଲେଇ ଦେ, ଝୁମ ଝୁମ କରି ଟିକେ।
ରୁମ୍ ଝୁମ୍ କରିକି ତୁ ତ ବଜେଇ ଦେ। ଗୋରି ତୁ ହସିଲେ ମୁକୁତା ଝରିବ।
ଯୋଉଠି କାମ କଲେ ନବାର ଦବାର।
Action! ଏ ଏ ନାଇଁ ନାଇଁ, ଏକା ବେଳେ ଚାଲ, ଲୁକ୍ ଲୁକ୍ ଠିଆ ହେଇକି ଚାଲ।
ଅପା, ଆସନ୍ତୁ ପୋଜିସନ୍।
ଆମେ ଯିବୁନି? ଆମେ ଯିବୁଟି?
ମୋଠୁ ସବୁ।
ଆପଣମାନେ ଯଦି ତାରା ତାରିଣୀ, ସରି, ତାରିଣୀ ଆଖିରେ ତାରା ଦେଖୁଥିବେ, ତାହେଲେ ଜାଣିଥିବେ ତାରା ଆଉ ତାରିଣୀ କେତେ ମାନେ କ୍ଲୋଜ୍ ଦୁଇ ଭଉଣୀ ଯାକ। ତାରାର ହଳଦୀରେ ତାରିଣୀ ପୁରା ଖୁସିରେ ମସଗୁଲ ହେଇକି ନାଚୁଛି। ତ ଦୁଇ ଜଣ ଯାକ, ସପ୍ଲିନ୍ ଆଉ ସୁମନ, ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର, ବହୁତ ବଢ଼ିଆ ପରଫର୍ମ କରୁଥିଲେ। ଯେହେତୁ ଗୀତଟା ମୁଁ ଦେଇପାରିବିନି, କାହିଁକି ନା ମୋତେ କ୍ଲେମ୍ କରିଦେବେ, ତ ସେଥିପାଇଁ ମୁଁ ମ୍ୟୁଜିକ୍ ସହ ଦେଇଛି। ବଟ୍ ଆପଣମାନେ ଫିଲ୍ କରୁଥିବେ ସେ କେତେ ସୁନ୍ଦର ନାଚୁଛନ୍ତି। ଦୁଇ ଜଣ ଯାକ ବହୁତ ସୁନ୍ଦର ନାଚୁଛନ୍ତି। ଆକ୍ଚୁଆଲି ଭଉଣୀର ବାହାଘରରେ ଭଉଣୀ ବେଶୀ ସିରିୟସ୍ ଥାଏ। ବର୍ତ୍ତମାନ ହଳଦୀ ପାଇଁ ବସିଛନ୍ତି ଦୁଇ ଜଣ ଯାକ, ବଟ୍ ଦୁଇ ଜଣ ଯାକ ଡ୍ରିମ୍ ସିକ୍ୱେନ୍ସକୁ ପଳାଇଛନ୍ତି। ତାରା ଆଉ ତରୁଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି। ଟମ୍ ଆଣ୍ଡ ଜେରି ଭଳି ତାଙ୍କ ରିଲେସନ୍। ଏଇଟା ତାଙ୍କର ଡ୍ରିମ୍ ସିକ୍ୱେନ୍ସ ସୁଟ୍ ହେଉଥିଲା, ମାନେ ଆମେଜିଂ। ଏତେ ସୁନ୍ଦର ଲାଇଟିଂ ଥିଲା, ଏତେ ସୁନ୍ଦର ସେ ଦୁଇ ଜଣ ପରଫର୍ମ କରୁଥିଲେ। ଗୀତଟା ଥିଲା "ନିଶା ନିଶା ଏକି ନିଶା ଲାଗେ ତତେ ଥରେ ଛୁଇଁ ଦେଲା ପରେ"। ବହୁତ ସୁନ୍ଦର ଲାଗୁଛି ଗୀତଟା। ଆଉ ସେମାନେ ଏତେ ମନ ଧ୍ୟାନ ଦେଇକି ଆମର ଡିରେକ୍ଟର ସାର୍ କୈଳାସ କରୁଥିଲେ, କୋରିଓଗ୍ରାଫର ଆସିଥିଲେ, ବହୁତ ସୁନ୍ଦର ଭାବରେ ସିନ୍ଟା ହେଇଥିଲା। ଟେଲିକାଷ୍ଟ ହେଇଥିବ, ଆପଣମାନେ ନିଶ୍ଚୟ ଦେଖିଥିବେ, ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ତରୁଣର ବାହାଘର ପାଇଁ ତରୁଣ ବି କାଫି ଏକ୍ସାଇଟେଡ଼ ଅଛି। ଦେଖନ୍ତୁ, ଡାନ୍ସର ରିହର୍ସାଲ୍ କରୁଛି। ଆମର କୋରିଓଗ୍ରାଫର ସୁନୀତା ଡାନ୍ସ ଶିଖାଉଛନ୍ତି, କାରଣ ଏବେ ତ ଫ୍ୟାସନ୍ ହେଇଯାଇଛି ହଳଦୀରେ, ସଙ୍ଗୀତରେ ଡାନ୍ସ କରିବା, ନାଚ କରିବା, ଫୁଲ୍ ଏନ୍ଜୟ କରିବା। ତ ସେମାନେ ଏନ୍ଜୟ ବି କରୁଛନ୍ତି। ଏଇଠି ତ ସମସ୍ତେ ଫୁଲ୍ ଅନ୍ ମସ୍ତି କରୁଛନ୍ତି, ଏତେ ମସ୍ତି କରୁଛନ୍ତି। ଓ ମାନେ କୋରିଓଗ୍ରାଫର ଦୁଇ ଜଣ ଯାକ ଶିଖାଉଛନ୍ତି। ଦେବା ଆମର ନାଚୁଛି, ତାରିଣୀ ନାଚୁଛି। ଟୋଟାଲ୍ ଟିମ୍ର ତାରା, ତାରିଣୀ, ଦେବ, ମାନେ ତୁଷାର, ତରୁଣ, ମୋର ଯେତେ ସାରା କୋ ଆର୍ଟିଷ୍ଟ ସମସ୍ତେ ବହୁତ ଲଭଲି, ବହୁତ ଭଲ। ଆମେ ବହୁତ ଏନ୍ଜୟ କରିଛୁ। Thank you so much, all of you. ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଏ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ। ହଁ, ଆଉ ଗୋଟେ କାମ କରିବାକୁ ଭୁଲିବେନି, ଭିଡ଼ିଓ ଦେଖିବା ସହିତ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ମୋର ଯାହା ବି ଭିଡ଼ିଓ ଯିବ, ଆପଣଙ୍କୁ ନୋଟିଫିକେସନ୍ ଯିବ। ତା ସହିତ ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଥିବି, ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।